ସୋଫିଆ ଫିରଦୋସ। ସୋଫିଆ ଫିରଦୋସକୁ ନେଇ ଚର୍ଚ୍ଚା ଆଲୋଚନା ରହିଥିଲା। ମହମ୍ମଦ ମୁକିମଙ୍କ ଝିଅ ହେଉଛନ୍ତି ସୋଫିଆ ଏବଂ ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହାରିଛନ୍ତି। କଡ଼ା ଟକ୍କର କଟକ ବାରବାଟୀ ଆସନକୁ ନେଇ ଦେଖିବାକୁ ମିଳିଥିଲା, ଗୋଟେ ହଟ୍ ସିଟ୍ ବୋଲି କୁହାଯାଉଥିଲା। ଚର୍ଚ୍ଚା ଆଲୋଚନା ଭିତରେ ସୋଫିଆ ଫିରଦୋସ ବିଜୟୀ ହୋଇଛନ୍ତି।
ଏବଂ ନିର୍ବାଚନୀ ରାଜନୀତି ମଇଦାନକୁ ଆସି ପ୍ରଥମ ଥରରେ ବାଜି ମାରିଛନ୍ତି ସୋଫିଆ। ମାତ୍ର ଅଳ୍ପ ଦିନ ପୂର୍ବରୁ ସେ ରାଜନୀତିକୁ ଆସିଛନ୍ତି, କଂଗ୍ରେସର ଟିକେଟ ପାଇଛନ୍ତି। ଏପରିକି ସେ କଂଗ୍ରେସର ଜଏନ୍ କରୁ କରୁ ଟିକେଟ ପାଇବା ସହିତ ପ୍ରଥମ ପଦାର୍ପଣରେ ତାଙ୍କୁ ମିଳିଛି ବଡ଼ ସଫଳତା। ମୁଁ ଟିକେ ଆଲୋଚନାକୁ ଫେରିବି ଏବଂ ଆଲୋଚନାରେ ମୋ ସହିତ ଅଛନ୍ତି ପତଞ୍ଜଳି କରଶର୍ମା ଏବଂ ତାଙ୍କ ଛଡ଼ା ଅଛନ୍ତି ରବୀନ୍ଦ୍ର ଆଚାର୍ଯ୍ୟ, କଂଗ୍ରେସ ମୁଖପାତ୍ର। ତା ଛଡ଼ା ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯିଏକି ବରିଷ୍ଠ ସାମ୍ବାଦିକ, ଏବଂ ତା ଛଡ଼ା ବିଜୟ ଦାସ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ। ତ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ଖାଲି ଗୋଟିଏ ବିଷୟ ପତଞ୍ଜଳି କରଶର୍ମା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆମେ କଥା ହେଉଥିଲେ ଯେ ରାଜ୍ୟରେ ବିଜେପିର ସଫଳତା ହାର ଏବଂ ରାଜ୍ୟରେ ଯେଉଁ ଭଳିଆ ପରିବେଶ ଆମେ ଦେଖୁଛେ, କେନ୍ଦ୍ରରେ ବିଜେପିର ଯେଉଁ ସଫଳତା ରହିଛି, ଏ ଦୁଇଟା ଯାକ ଭିତରେ ଯେଉଁ ତାରତମ୍ୟ ଟିକେ ରହିଛି, ସେ ତାରତମ୍ୟକୁ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ସେପଟେ 10 ବର୍ଷର ସରକାର, ଏପଟରେ 25 ବର୍ଷ ସରକାର, ଆଣ୍ଟି ଇନକମ୍ବେନ୍ସି ତ ରହିବ ନିଶ୍ଚିତ। କାରଣ ଯେଉଁଟା ଆମର 400 ପାର କୁହାହେଉଥିଲା, ସେଟା ନିଶ୍ଚିତ ଭାବରେ ସେ ଗୋଟେ ଆକଳନ କରିଥିଲେ ଯେ ଗୋଟେ ଜୋସ୍ ବଢ଼ାଇବା ପାଇଁ ଗୋଟେ କରାହେଇଥିଲା। ତାର ଅର୍ଥ ନୁହେଁ ଯେ 400 ପାର କି 450 ଆମେ ପାଇଯିବୁ, କାରଣ ଗୋଟେ ଷ୍ଟ୍ରାଟେଜି ରହେ, ଷ୍ଟ୍ରାଟେଜିର ଆହ୍ୱାନଟା ରହେ। ତା ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ବି ସେଇ ଟାଇପ୍ର। ଓଡ଼ିଶାରେ ଜନତା ଚାହୁଁଥିଲେ ଯେ ଗୋଟେ ସତ୍ତା ପରିବର୍ତ୍ତନ ହଉ। ତେଣୁ ସତ୍ତା ପରିବର୍ତ୍ତନ କାହା ହାତରେ ଆମେ ଶାସନ ଦେବୁ? ଯେତେବେଳେ ସେ ଦେଖିଲେ ଗୋଟେ କନସେପସନ୍ ତିଆରି ହେଇଥିଲା ତାଙ୍କ ମନ ଭିତରେ, ଯିଏ ବି ତିଆରି କରୁ, ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଗୋଟେ ଭାବାବେଗ, ଗୋଟେ ସମ୍ପର୍କ ରହିଛି, ଗୋଟେ ତାଙ୍କର ଇଏ ରହିଛି।
କିନ୍ତୁ ଓଡ଼ିଶାରେ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଟେଲିଭିଜନ ସ୍କ୍ରିନରେ ଆପଣ ଦେଖନ୍ତୁ, ଯେଉଁ ନାଚ, ଯେଉଁ ଗୀତ, ଯେଉଁ ବାଜା, ଖୁସିର ପରିବେଶ, ସେଇ ସଂଗଠନଟା ଆପଣଙ୍କର ଉତ୍ତରପ୍ରଦେଶରେ ବି ବେଶ ଷ୍ଟ୍ରଙ୍ଗ ଥିଲା।
ନିହାତି ଭାବରେ, ନିହାତି ଭାବରେ ବିକ୍ରମ ଭାଇ,
ସେଇ ସଂଗଠନ ଆପଣ ଅଲଗା ଜାଗାରେ ବି ଷ୍ଟ୍ରଙ୍ଗ ଅଛି, ଯୋଉଠି ଆପଣ ପୁରୁଣା ରହିଛି, ସେଠି କାହିଁ ସଂଗଠନ କାମ ଦେଲାନି ବା ପୁରା କାମ ଦେଲାନି ବୋଲି କହିହେବନି, ସେଇ ଆଶାନୁରୂପ ଫଳାଫଳ ଦେଲାନି?
ନିହାତି ଭାବରେ ମୁଁ ଓଡ଼ିଶା କଥା ଓଡ଼ିଶା କଥା କହିସାରେ। ଯେଉଁ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଜନତା, ଓଡ଼ିଶାର ଜନସାଧାରଣ ଚାହୁଁଥିଲେ ଗୋଟେ ସତ୍ତା ପରିବର୍ତ୍ତନ ପାଇଁ, ସେ ଚାହୁଁଥିଲେ କେଉଁ ଦଳ? ତେଣୁ ଦେଖିଲେ ଭାରତୀୟ ଜନତା ପାର୍ଟି ହିଁ ଆମର ଏକମାତ୍ର ଦଳ ଯିଏକି ଦେଶରେ ମାନେ ରହିଛି, ସଶକ୍ତ ହେଇକି ରହିଛି ଏବଂ ରାଜ୍ୟରେ ଯଦି ଆମ ସରକାର କରେ, ଆମେ ନିଶ୍ଚିତ ଭାବରେ ବିକାଶର ସ୍ୱାଦ ଅଧିକ ଚାଖିବୁ। ଆଉ ଆଜିର ଯେଉଁ ସତ୍ତା ପରିବର୍ତ୍ତନ ହେଇଛି, ମୁଁ ମୁଖ୍ୟତଃ କହିବି ଓଡ଼ିଶାର ଜନତା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢ଼ିଛନ୍ତି।
ସେ ତ ରବୀନ୍ଦ୍ର ଆଚାର୍ଯ୍ୟ, ଆପଣ ଦେଖୁଛନ୍ତି ଇଣ୍ଡି ମେଣ୍ଟର ସଫଳତା ଦେଖୁଛନ୍ତି, କଂଗ୍ରେସର ବ୍ୟକ୍ତିଗତ ବା ଇଣ୍ଡିଭିଜୁଆଲ ପାର୍ଟି ହିସାବରେ ମଧ୍ୟ ସଫଳତା ଦେଖୁଛନ୍ତି। କୋଉଠି ନା କୋଉଠି କଂଗ୍ରେସ ତାର ସହଯୋଗୀମାନଙ୍କୁ ଯୋଉ ସାଥିରେ ନେଲା, ଯଦି ହୁଏତ ଆଉ କିଛି ସହଯୋଗୀଙ୍କୁ ସାଥିରେ ନେଇଥାନ୍ତା, ତାହେଲେ ଆଜି ଫଳାଫଳ ଅଲଗା ହେଇପାରିଥାନ୍ତା, ଏମିତି ଗୋଟେ ଆଶା ଆପଣଙ୍କୁ ଦେଖାଯାଉନି କି?
ଭାବୁଛନ୍ତି ଫଳାଫଳ ଅଲଗା ହେବନି ବୋଲି?
ତ ଏବେ ବି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ।
କ'ଣ ସେ ଆଶା?
ଯେ ଆପଣ ଶୁଣନ୍ତୁ, ଇକ୍ୱେସନଟା ପ୍ରମିନେଣ୍ଟ ଏବଂ ଷ୍ଟ୍ରାଟେଜି ବି ପ୍ରମିନେଣ୍ଟ।
ଟିକେ ସ୍ପଷ୍ଟ ଶବ୍ଦରେ କୁହନ୍ତୁ ଆମର ଦର୍ଶକ ମାନେ। ଆଜ୍ଞା, ଆଚ୍ଛା,
ଆପଣ ଦେଖି ନ ପାରୁଥିବେ ଅଲଗା କଥା, କିନ୍ତୁ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଯେମିତି ଭାବରେ ଷ୍ଟ୍ରାଟେଜିକାଲ ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉଛି, ଆମେ ଆଶାବାଦୀ, ଆମେ ଦେଶର ଶାସନ ଦାୟିତ୍ୱକୁ ଆସିବୁ, ଏ ବିଶ୍ୱାସ ଆପଣଙ୍କୁ ଅନ୍ତତଃ ଆମେ ଦେଉଛୁ।
ହଁ ଆଜ୍ଞା, ଇଏ ଗୋଟେ ବଡ଼ ଦୃଢ଼ୋକ୍ତି, ଶାସନ ଦାୟିତ୍ୱକୁ ଆସିବେ, କିନ୍ତୁ ଆପଣଙ୍କ ପାର୍ଟି ବର୍ତ୍ତମାନ 100 ପାର କରିପାରିନି ଇଣ୍ଡିଭିଜୁଆଲି। ତେଣୁ ଆପଣଙ୍କର ଦଳର ନେତାଙ୍କୁ କ'ଣ ପ୍ରଧାନମନ୍ତ୍ରୀ ବା ଦଳକୁ ମୁଖିଆ ବୋଲି ଭାବି ନେବେ ଆପଣଙ୍କ ସହଯୋଗୀମାନେ?
ଆପଣ ପିଭି ନରସିଂହ ରାଓଙ୍କ ସମୟକୁ ଯାଆନ୍ତୁ, କେତେଟା ଦଳକୁ ନେଇକି ସେ ସରକାର କରିଥିଲେ, ସଫଳ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ସେ ଗୋଟେ ଇଏ କରିଥିଲେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ପୂର୍ବ ଇଲେକ୍ସନ କଥା ଯଦି ଦେଖିବା, 2019 ଅପେକ୍ଷା ଏଥର ଭଲ କରିଛି କଂଗ୍ରେସ। ଆପଣ ଆଉ ଅଧିକ ଆଶାବାଦୀ ଥିଲେ କି?
ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଆମେ ରାଉରକେଲା ଯିବା, ଯୋଉଠି ବିଗ୍ ଫାଇଟ୍ ଚାଲିଥିଲା ସେ ଜାଗାରେ ଆମର ସହଯୋଗୀ ଶୁଭମ ପ୍ରଧାନ ଅଛନ୍ତି ଏବଂ ରାଉରକେଲାରେ ଆପଣ ଯେମିତି ଜାଣିଛନ୍ତି ଯେ ବିଗ୍ ଫାଇଟ୍ ହଉଥିଲା ଶାରଦା ପ୍ରଧାନ ଭର୍ସେସ୍ ଦିଲ୍ଲୀପ ରାୟ। ମୁଁ ଟିକେ ଶ୍ରୀଯୁକ୍ତ ବିଷୋୟୀଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଦିଲ୍ଲୀପ ରାୟ,
ଏଇ ଯୋଉ ବଡ଼ ଫାଇଟ୍ ଯୋଉ ଆସନରେ ହୁଏ, ସେଠି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲଢ଼େଇ ଚାଲେ। ତେଣୁ ଦିଲ୍ଲୀପ ରାୟ କିଛି ଛୋଟିଆ ପ୍ରାର୍ଥୀ ନଥିଲେ କି ଶାରଦା ନାୟକ କିଛି ଛୋଟିଆ ପ୍ରାର୍ଥୀ ନଥିଲେ, ଏବଂ ଦିଲ୍ଲୀପ ରାୟଙ୍କୁ ଯେତେବେଳେ ହରଉଛନ୍ତି ଶାରଦା ନାୟକ, କିଭଳି ଭାବରେ ସେ ବିଜୟକୁ ବିଜେଡି ନିହାତି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ବଡ଼ ବଡ଼ ନେତା ହାରି ଯାଉଛନ୍ତି ଆପଣ ଦେଖୁଛନ୍ତି। ଏଭଳି ଭାବରେ ମୁଁ ଟିକେ ଫେରିବି ଆପଣଙ୍କ ପାଖକୁ, ଶୁଭମ ପ୍ରଧାନ ଅଛନ୍ତି ଲାଇନରେ, ତାଙ୍କଠୁ ପ୍ରତିକ୍ରିୟା ଖାଲି ନେଇଯିବି। ଶୁଭମ, କ'ଣ ରାଉରକେଲାରେ କ'ଣ ପରିବେଶ ରହିଛି?
ମାହୋଲ କଣ ଦେଖାନ୍ତୁ ଶୁଭମ।
ବିଲକୁଲ ଦେଖନ୍ତୁ, ଯଦି କହିବା ପଶ୍ଚିମ ଓଡ଼ିଶାର ଫୋକସ୍ ରହିଥିଲା, ଯଦି କହିବା ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିଥିଲା ଏବଂ ସେଇ ବିଗ୍ ଫାଇଟ୍ର ଆଜି ଅବସାନ ଘଟିଛି। ଅର୍ଥାତ୍ ଆଜି ଯଦି କହିବା ଫଳାଫଳ ସମସ୍ତଙ୍କ ସାମ୍ନାରେ ଏବଂ ଦେଖିବେ ଯଦି ଶାରଦା ପ୍ରସାଦ ନାୟକ ବିଜୁ ଜନତା ଦଳ ଏବଂ ଦିଲ୍ଲୀପ ରାୟ ଯିଏ ରହିଥିଲେ ବିଧାୟକ ପ୍ରାର୍ଥୀ ବିଜେପିର, ସେ ମଧ୍ୟ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର। 15 ରାଉଣ୍ଡରେ ମଧ୍ୟ ସବିଶେଷ ଫଳାଫଳ ବାହାରକୁ ଆସିସାରିଛି ଏବଂ ଦେଖନ୍ତୁ ଶାରଦା ପ୍ରସାଦ ନାୟକ ସିଏ ମଧ୍ୟ ଦିଲ୍ଲୀପ ରାୟଠୁ ଯଦି କହିବା 3500 ଭୋଟ ଉର୍ଦ୍ଧ୍ୱ ବିଜୟ ଲାଭ କରିଛନ୍ତି। ତାଙ୍କର ସମର୍ଥକ ଦେଖିବେ ତାଙ୍କୁ ପାଛୁଟି ନେଉଛନ୍ତି। ତା ସହିତ ଗୋଟେ ରାଉରକେଲାରେ ମହା ଲଢ଼େଇ ତାର ଯୋଉ ଦେଖିବେ ଯଦି ମହା ଲଢ଼େଇର ଅବସାନ ଘଟିଛି। ଶାରଦା ପ୍ରସାଦ ନାୟକ ଯିଏ ରହିଛନ୍ତି, ତିନିଥର ବିଧାୟକ ମଧ୍ୟ ରହିଥିଲେ, ମନ୍ତ୍ରୀ ପଦରେ ଯିଏ ରହିଥିଲେ, ସେ ମଧ୍ୟ ଗୋଟେ ପ୍ରକାର ଆଜି ତାଙ୍କର ଯଦି କହିବା ଫଳାଫଳ ବାହାରିଛି ଏବଂ ରାଉରକେଲା ସହରରେ ତାଙ୍କର ସମର୍ଥକ କଥା ଯଦି କହିବେ ପୁରାପୁରି ଭାବରେ ତାଙ୍କୁ ସେ ସେଇଭଳି ଉତ୍ସାହ ଏବଂ ସେଇଭଳି ଇଏରେ ମଧ୍ୟ ତାଙ୍କୁ ଯୋଉ ଆଜିର ଫଳାଫଳ ରେଜଲ୍ଟ ଯୋଉ କହିବା କିଭଳି ରହିଥିଲା ତାଙ୍କର ଯଦି କହିବା ସଂଘର୍ଷ ଏବଂ ଏ ଯୋଉ ଏଇ ଫଳାଫଳ ଯୋଉ ବିଜୟ ଲାଭ କରିଛନ୍ତି ହେଭିୱେଟ୍ ନେତା ଶାରଦା ପ୍ରସାଦ।